ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜି ମୁଁ ଦଶହରା ପାଇଁ ସବୁ କ'ଣ କ'ଣ ସପିଂ କରୁଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି। Good morning friend.
କେତେ ଜୋରେ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ପୁଅ କାନ୍ଦିଲା ବୋଲିକି ମୁଁ ତାକୁ ଉଠିକି ନେଇକି ଆସିଲି। ଆଜି ସଣ୍ଡେ, ସେଥିପାଇଁ ମୁଁ ଲେଟ୍ରେ ଉଠିଛି। ସକାଳୁ ସକାଳୁ ଉଠିକି କିଏ ଛାତ ଉପରକୁ ଆସନ୍ତି? ମୁଁ ଖାଲି ଉଠିକି ଟିକେ ମୁହଁଟା ଧୋଇଦେଲି, ତାପରେ ଛାତ ଉପରକୁ ପଳେଇ ଆସିଛି। କାହିଁ ମୋ ପୁଅ ଉଠିବ ମାନେ କହିବ ମୁଁ ଛାତକୁ ଯିବି। ଏ ଗଲା, ନୋ ନୋ ନୋ। ବାବୁନୁ ଉଠେଇ ଦେଉଛି ସକାଳୁ ସକାଳୁ। କଣ କରିବେ?
ମୁଁ ଏବେ ତଳକୁ ଆସିଯାଇଛି ଆଉ ସେ ଦୁଇ ଜଣ ତାଙ୍କର ଉପରେ ଅଛନ୍ତି, କାହିଁକିନା ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଡୋର୍ ବି ଖୋଲିନି, ଝାଡ଼ୁ ଫାଡ଼ୁ ଲଗେଇବି।
କାଲି ଶୋଉ ଶୋଉ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଜି ଉଠିବା ଲେଟ୍ ହେଇଗଲା। ଆଉ ଏମିତିରେ ବି ସଣ୍ଡେ ତ ବାବା ଯିବେନି। ଚାଲନ୍ତୁ ତାହେଲେ କ'ଣ କେମିତି କରିବା ଆଜି।
କାଲି ରାତିରେ ମୁଁ ସବୁ ବାସନ ଧୋଇ ଦେଇଥିଲି ଆଉ ଧୋଇକି ଏମିତି ବାସନ ଷ୍ଟାଣ୍ଡରେ ରଖିକି ମୁଁ କିଚେନ୍ ବାଲକୋନିରେ ରଖିକି ଗୋଟେ କପଡ଼ା ଫପଡ଼ା ଘୋଡ଼େଇ ଦିଏ, ଯେମିତି ପାଣି ସବୁ ନିଗିଡ଼ି ଯିବ, ଶୁଖିଯିବ। ତାପରେ ମୁଁ ସକାଳୁ ସକାଳୁ ଉଠିକି ଆଗେ ମାନେ କେଉଁ କାମ କିଏ କରିବା କଥା, ମୁଁ କିନ୍ତୁ ଉଠିକି ସବୁ ବାସନ ସାଇଜ୍ କରି ରଖିନିଏ, କାହିଁକିନା ପୁଣି ମେଞ୍ଚେ ବାସନ ହେଇଯିବ, ପୁଣି ତାକୁ ଏଥିରେ ପୁରେଇବାକୁ ରଖିବ। ସେଥିପାଇଁ ସକାଳୁ ଉଠିକି ଏମିତି ସଜଡ଼ା ସଜଡ଼ି କରିଦେଲେ ଟିକେ ଭଲ ଲାଗେ। ସବୁ ସଜାଡ଼ି ସଜାଡ଼ି ସାରିଲା ପରେ ମୁଁ ଝାଡ଼ୁ ଲଗେଇ ନିଏ, କାହିଁକିନା ଯେଉଁଠି ଯାହା ବି ଅଳିଆ ପଡ଼ିବ, ବାସ୍ ଝାଡ଼ୁ ମାରିଦେଲେ, ପୋଛା ମାରିଦେଲେ କ୍ଲିନ୍ ହେଇଯିବ ଆଉ ଡବଲ୍ କାମ ଲାଗିବନି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଥିରେ ଆପଣମାନେ ଚକୋଲେଟ୍ ବି ବନେଇ ପାରିବେ। ବାକି ଦେଖନ୍ତୁ, ମୁଁ ଏଠି ସୋରିଷ ବଟାକୁ ଏମିତି ଚକୋଲେଟ୍ ଟାଇପ୍ରେ ବନେଇଛି। ମୁଁ ସୋରିଷ ବଟାକୁ ଏଥିପାଇଁ ଫ୍ରିଜରେ ରଖିଛି, କାହିଁକିନା ଅଧିକ ଦିନ ଯାଏଁ ମୋର ଯିବ। ଯଦି ମୁଁ ନର୍ମାଲ୍ ଆମେ ଅଳ୍ପ ଦୁଇଟା ସୋରିଷ, କାହିଁକିନା ଶିଳ ତ ନାହିଁ, ଗ୍ରାଇଣ୍ଡର ବାଟିବାକୁ ପଡ଼ୁଛି, ଗ୍ରାଇଣ୍ଡରରେ ହେଉନି। ଆଉ ଅଧିକ ବାଟିଲେ ସୋରିଷ ସେ ଟିକେ ମାନେ ଭଲ ଲାଗେନି, ନାଳୁକିଆ ଟାଇପ୍ର ହେଇଯାଏ। ଆଉ ଆକୁ ଏମିତି ଫ୍ରିଜରରେ ରଖିଦେଲେ ଇଏ ବହୁତ ଦିନ ଯାଏଁ ରହିବ, କିଛି ଖରାପ ହେବନି ଆଉ ସ୍ମେଲ୍ ବି ଠିକ୍ ରହିବ। ତାପରେ ଦେଖନ୍ତୁ, ମୁଁ ଏଠି ପଳେଇ ଆସିଛି, କାହିଁକିନା ସଣ୍ଡେ ଅଛି। ମୁଁ ଯେମିତି କହିଥିଲି, ସଣ୍ଡେରେ ମୁଁ ପ୍ରାୟ ଏମିତି ଧୁଆ ପୋଛା କରିନିଏ, କାହିଁକିନା ତା ବାବା ରୁହନ୍ତି ଆଉ ପୁଅକୁ ଟିକେ ସମ୍ଭାଳି ନିଅନ୍ତି, ମୁଁ ସବୁ ଘରର କାମ କରିନିଏ। ତା ବାବା ତାକୁ ଛାତ ଉପରୁ ନେଇଯାଇଥିଲେ, ତା ଭିତରେ ଯାଇକି କ୍ଷୀର ନେଇକି ପଳେଇ ଆସିଲେଣି, ଚାହା ହେବ, କାହିଁକିନା ସକାଳୁ ସକାଳୁ ଟିକେ ଚାହା ନ ପିଇଲେ ବାପ ପୁଅଙ୍କର ମାନେ ଦିନଟା କହନ୍ତିନି ଭଲରେ ଯିବନି। ଡୋର୍ ସ୍କ୍ରିନ୍କୁ ନେଇକି ଭେଦେଇ ଦେଲି, ତାପରେ ଲାଗି ପଡ଼ିଲି ଝାଡ଼ୁ ମାରିବା କାମରେ। ମୁଁ ଯେମିତି କହିଥିଲି, ଏମିତି ସବୁ କାମ ସାରିକି ଝାଡ଼ୁ ଲଗେଇଦେଲି ଆଉ କେଉଁଠି କିଛି ବି ଗୋଟେ ପଡ଼େନି, ପୁରା କ୍ଲିନ୍ ଲାଗେ। ଆଉ ଏମିତି ମୁଁ ମଝିରେ ମଝିରେ ଥାକ ସକାଳୁ ସକାଳୁ ଝାଡ଼େ କି 4ଟା ବେଳେ ହେଉ, ଦିନର ଥରେ ଏମିତି ଥାକ ଲଗେଇଦେଲେ ଡଷ୍ଟ ବି ଆଉ ଜମା ହୁଏନି ଆଉ ଘରଟା ପୁରା କ୍ଲିନ୍ ରହେ। ଆଉ ଏଠି ମୁଁ ଯେଉଁ ଡୋର୍ ସ୍କ୍ରିନ୍ଟା କାଢ଼ିଲି, କାହିଁକିନା ଟିକେ ଟିକେ ଜାଲି ଜାଲି ଟାଇପ୍ର ହେଇଯାଇଥିଲା, ସେଥିପାଇଁ ମୁଁ କାଢ଼ିକି ତାକୁ ସବୁ ଭଲ ଭାବରେ ଝାଡ଼ି ଝୁଡ଼ି ଦେଲି। ଆଉ ବେଡ଼ସିଟ୍ ମୁଁ ଯେତେ ପକାଉଛି, ମୋ ପୁଅ ତା'ର ନାସନା କରିନେଉଛି, କିନ୍ତୁ କ'ଣ କରିବା, ଛୋଟ ଛୁଆ ଘରେ ଥିଲେ ଏମିତି ହୁଏ। ଆଉ ଯେଉଁ ଘରେ ଛୋଟ ଛୁଆ ବଦମାସି ନ ହେବେ ଆଉ ସେ ଘରର କିଛି କହନ୍ତିନି ଘର ନୁହେଁ। ଯେମିତି ଷ୍ଟ୍ରିକ୍ଟ କରିକି ରଖିବା ଛୋଟ ଛୁଆଙ୍କୁ ଭଲ ନୁହଁ। ଯାହା କରିବା କଥା ସେ ଏଇ ଏଜ୍ରେ କରିବେ 4-5 ବର୍ଷ ଯାଏଁ। ମୁଁ ସେଥିପାଇଁ କିଛି ବି କୁହେନି ମୋ ପୁଅକୁ, ଯାହା ସେ କରିବା କଥା କରେ। ସକାଳର ସବୁ କାମ ସରିଗଲା, ଝାଡ଼ୁ ପୋଛା, ଯେଉଁ ଡୋର୍ ସ୍କ୍ରିନ୍ ଭେଦେଇଥିଲି ତାକୁ ଧୋଇ ଧାଇକି ଶୁଖେଇଦେଲି। ଏବେ ଟିକେ ଚାହା ପିଇବାକୁ ବସି ପଡ଼ିଛି। ଆଉ ମୋ ପୁଅ କ'ଣ କହୁଛି ଆପଣମାନେ ଟିକେ ଶୁଣନ୍ତୁ।
ହାଇ ଗାଇସ୍, ତମେ କର। ସେଇଠି କରିବି ନା ନା, ମୁଁ ଏଇଠି କରିଦେଉଛି। ହାଇ ଗାଇସ୍। ନା, ତମେ ବାବାଙ୍କୁ ବାବା ଯାଇକି କରିବ।
ତମେ କର, ତମେ କର।
ତମେ ଯାଅ, ତମେ ଯାଅ।
କର ଦେଖିଆ। ଚା ନେଇ ଦେଖେ ଯିବ।
Hi guys.
ଇଆଡ଼େ ପଳେଇ ଆସ।
ହାଇ ଗାଇସ୍ କହିକି ଆଇଲା।
ଚା ପିଉଛି, ଯିବ।
Hi guys.
ପିଅ ପିଅ।
ଦିଅ ଦିଅ ଦିଅ। ଚାଉଳ ବାଟି ନେଇବା। ଆଉ କଣ ଖାଇବ? ପିଠା?
ପଇସା ନାହିଁ, ପଇସା ନାହିଁ।
ପଇସା ନାହିଁ ନା ବା, ପଇସା ନାହିଁ ବା।
ପଇସା नहीं है।
पैसा नहीं है ना, नहीं है।
ଖୋଜିନ ଗାଇଛନ୍ତି ପଇସା।
नहीं।
नहीं आया।
पिठा नहीं आया।
पिठा नहीं लाया। पिठा मामा घर पे बनाता है, घर में बनाता है।
बटन पिठा नहीं है। एक नहीं है।
घर लाएंगे।
एक नहीं है। वो बटन नहीं है।
दूर से लाएंगे।
ମୋ ପୁଅ ଦେହ ଖରାପ ଥିଲା, ସେଥିପାଇଁ ପୁରା ଝଡ଼ି ଯାଇଛି ଆଉ ଖିଆପିଆ ବି କିଛି ବି କରୁନି।
पैसा नहीं है।
ଥିଲା, ସେ କିଛି ବି ଖିଆପିଇ କରୁନି, ସେଥିପାଇଁ ପୁରା ଶୁଖିଗଲା। ଦେହ ଯଦି ଖରାପ ରହୁଛି, ତାକୁ ଯେମିତି ହେଲେ ଜୋର ଜବରଦସ୍ତି ମାନେ ଖାଇବାକୁ ଦିଅନ୍ତୁ, ନହେଲେ ପୁରା ୟା ଭଳିଆ ଅବସ୍ଥା ହେଇଯିବ। କିନ୍ତୁ ଇଏ ତ ବିଲକୁଲ ଯେତେ ଜବରଦସ୍ତ କଲେ ବି ଖାଇଲା ନା, ଖାଲି ବାନ୍ତି। ଗଣେଶ ପୂଜା ପାଖରୁ ପୁରା ଏପର୍ଯ୍ୟନ୍ତ ତାର ଚାଲିଛି ନାଟକ। ଆଉ ସେଥିପାଇଁ ବ୍ଲଗ୍ ବି କଣ୍ଟିନ୍ୟୁ ଆସିପାରୁନଥିଲା। ମୋ ଦେହ ବି ଖରାପ ହେଇଯାଇଥିଲା, ତାଙ୍କ ଦେହ ବି ଖରାପ ହେଇଯାଇଥିଲା, ଆଉ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତମେ ରିକ୍ୱେଷ୍ଟ କରୁଛ। ଆଉ ମୋର ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, "ଦିଦି, ଖାଲି କିଚେନରେ କାହିଁ ଭିଡ଼ିଓ ବନଉଛ? ସେମାନେ ବେଡ଼ରୁମ୍, ହଲ୍ ସବୁଆଡ଼େ ଭିଡ଼ିଓ ବନାଅ, ଭଲ ଲାଗିବ।" ତାଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଏ ବ୍ଲଗ୍ଟି ଆଣିଛି। ଆଉ ଯଦି ସେ ଭଉଣୀକୁ ଭଲ ଲାଗିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାହେଲେ ଚାଲନ୍ତୁ, ଏବେ ସକାଳ କାମ ତ ସରିଗଲା, ବାକି ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଚାହା ଫାହା ପିଆ ସରିଗଲା। ଆଉ ଝାଳ କେତେ, ମାନେ ଗରମ ପ୍ରବଳ ହେଉଛି, କାହିଁକିନା ଖରା ହେଉଛି ଏବେ। 3-4 ଦିନ ହେଲାଣି ବର୍ଷା ହେଉଥିଲା, ଏବେ ଖରା ହେଉଛି। ସେଥିପାଇଁ ମୁଁ ଆଜି ସବୁ ଡୋର୍ ସ୍କ୍ରିନ୍ ଗୁଡ଼ା କାଢ଼ିଦେଇଛି ଧୋଇବା ପାଇଁ। ଆଉ ସକାଳ କାମ ସରିଲା। ଚାଲନ୍ତୁ, ମୁଁ ଏବେ ଯାଉଛି ମୋର ସବୁ କାମ ସାରିନିଏ। ଗାଧୁଆ ପାଧୁଆ କରି ପୂଜା ଫୂଜା ସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। किधर किधर जाओगे? किधर जाओगे मेरे बेटे? किधर जाएगा? लो गुल्लू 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 गुल्लू, ए गुल्लू गुल्लू गुल्लू।
ତାର କାନ୍ଦିଲା, ଛାତକୁ ଯିବ, ତା ବାବା ତାକୁ ନେଇକି ପଳେଇଲେ। ତାପରେ ମୁଁ ମୋର ଗାଧେଇ ପାଧେଇକି ଆସିକି ଠାକୁର ପୂଜା ସାରିନେଲି। ଠାକୁର ପୂଜା ସାରିଲା ପରେ ମୁଁ ଆଜି ମୁଣ୍ଡ ଧୋଇଥିଲି, ପଳେଇ ଆସିଲି ଟିକେ ହେୟାର୍ ଡ୍ରାଏ କରିବା ପାଇଁ, କାହିଁକିନା ଖରା ଛାତ ଉପରେ ଏତେ ଜୋର ହେଉଛି, ମୋ ମୁଣ୍ଡ ବେଶୀ ମାନେ ଝାଳ ଗଡ଼ିକି ପୁରା ମାନେ ଓଦା ହେଇଯିବ। ସେଥିପାଇଁ ମୁଁ ଭାବିଲି ଏଇଠି ବସିକି ଶୁଖେଇଦେବି। ଆଉ ତାପରେ ଏମିତି ଛୋଟ ମୋଟ କାମ କରୁ କରୁ ସକାଳୁ ସେ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ଆଉ ଯେହେତୁ ସଣ୍ଡେ, ସେଥିପାଇଁ ଟିକେ ଉଠିବା ଲେଟ୍। ଉଠିବା ଲେଟ୍ ମାନେ ସବୁ କାମ ଲେଟ୍। ଆଉ ଅଲଗା ଦିନରେ ତ ମୁଁ ଜଲ୍ଦି ଉଠି ପଡ଼େ। ତାପରେ ମୁଁ ଏଠି ରେଡ଼ି ହେଇଗଲି। ରେଡ଼ି ହେଲା ପରେ ମୁଁ ପଳେଇ ଆସିଛି ମୋ ବାଲକୋନିକୁ। ଆଜି ପୋଇ ଶାଗ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ମୁଁ ପଳେଇ ଆସିଲି। ମୁଁ କହିଲି ଦୁଇଟା ପତ୍ର ଅଗ ତୋଳି ନେଇଯିବା।
ଆଉ ଏଠୁ ବି ଦୁଇଟା ପତ୍ର ନେଇଯିବା, ଛୋଟ ଛୋଟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଅଁଳିଆ କଅଁଳିଆ ପତ୍ର। ଦେଖନ୍ତୁ, ମୁଁ ଏତିକି ପତ୍ର ତୋଳି ସାରିଲିଣି। ବଜାରରୁ କିଣିକି ଆଣିକି ଖାଇବା ଆଉ ଏମିତି ଗଛରୁ ନେଇକି ଖାଇବା ବହୁତ ଖୁସି ଲାଗେ। ଆଉ ମୁଁ ତ ଯେତେବେଳେ ଗାଁକୁ ଯାଏ, ନିଜେ ଯାଇକି ଆମ ଛାତ ଉପରେ ଚଢ଼ିକି ନେଇ ଆସେ।
ଯେତିକି ଶାଗ ପାଇଁ ମୋର ଦରକାର ଥିଲା, ମୁଁ ସେତିକି ନେଇ ଆସିଲି। ଆଉ ପୋଇର ଟିକେ ଟିକେ କଢ଼ ବି ହେଲାଣି, କାହିଁକିନା ଏଇ ଟାଇମ୍ରେ କଢ଼ ଆରମ୍ଭ ହୁଏ, କାହିଁକିନା ଶୀତ ଦିନ ଆଗକୁ ଆସୁଛି। ଆଉ କଢ଼ ଖାଇବା ପାଇଁ ତ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ମୁଁ ସବୁ ପୋଇ ଶାଗ କାଟି ନେଇଛି। ତାପରେ ମୁଁ ତାକୁ ଧୋଇକି ଏଠି କଢ଼େଇରେ ଦେଇଦେଲି। ସେଥିରେ ମୁଁ ଲୁଣ କିଛି ପକାଇ ନେଲି ଆଉ ତାକୁ ସିଝିବାକୁ ଛାଡ଼ିଦେଲି। ସିଝିବା ଭିତରେ ମୁଁ ଏଠି ରସୁଣ ମାନେ କୁଟି ନେଇଛି। ଆଉ ପୋଇ ଶାଗକୁ ଏମିତି ଗୋଟେ ଛଙ୍କାକୁ ନେଇଗଲି, ତା ଏକ୍ସଟ୍ରା ପାଣି ବାହାରିଯିବ। ତାପରେ କଢ଼େଇରେ ତେଲ ଦେଇଦେଲି, ଲଙ୍କା ରସୁଣ ଯେଉଁ ଛେଚା ହେଇଥିଲା ତାକୁ ଦେଇକି ପୋଇ ଶାଗ ଦେଇଦେଲି। ଆଉ ଆପଣମାନେ ଯଦି ମାନେ ନନଭେଜ୍ ଖାଇବାକୁ ଚାହୁଁଛନ୍ତି, ଏଇ ଜାଗାରେ ଚିଙ୍ଗୁଡ଼ି ମାଛ ବି ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଆଜି ମୁଁ ଅଣ୍ଡା ତରକାରୀ ବନେଇବି, ସେଥିପାଇଁ ଦେଖନ୍ତୁ, ଏଠି ମୁଁ କିଛି ଅଣ୍ଡାକୁ ପ୍ରେସରରେ ଦେଇଦେଇଛି। ପ୍ରେସରରେ ଦେଲେ ବହୁତ ଜଲ୍ଦି ହେଇଥାଏ, ଯେଉଁଟାକି ଆମର ନର୍ମାଲି 10 ମିନିଟ୍ ଲାଗିଯାଏ ଅଣ୍ଡା ସିଝିବା ପାଇଁ। ପ୍ରେସରରେ ଆମକୁ 2 ମିନିଟ୍ ଲାଗିବ, ଖାଲି ଗୋଟେ ସିଟି ଆସିବ, ବାସ୍ ବନ୍ଦ କରିନେବେ, ଆରାମସେ ଆପଣମାନଙ୍କ ଅଣ୍ଡା ସିଝିଯିବ। ଆଉ ଅଣ୍ଡାକୁ ମୁଁ ଏଠି ଛଡ଼େଇ ଛାଡ଼େଇ ଦେଇଛି। ତାପରେ କଢ଼େଇ ଗରମ କରିକି କଢ଼େଇରେ କିଛି ତେଲ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ଅଣ୍ଡା ଦେଇଦେଲି ଆଉ ସେଥିରେ ଟିକେ ଲୁଣ ହଳଦୀ ଦେଇକି, ଏଠି ଆଳୁ ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି, ସେଥିରେ ମୁଁ ଦେଇଦେଲି। ବାସ୍, ତାକୁ ଏବେ ମୁଁ ଭଲ ଭାବରେ ସବୁ ଭାଜି ନେଲି। ଭାଜିଲା ପରେ ମୁଁ ଏଠି ମସଲାରେ କ'ଣ କ'ଣ ନେଇଛି ଦେଖନ୍ତୁ, ରସୁଣ, ପିଆଜ, ଅଦା ଆଉ ଶୁଖିଲା ଲଙ୍କା, ଜିରା, ୟାର ଗୋଟେ ପେଷ୍ଟ ମୁଁ ବନେଇଦେଲି। ତାପରେ ମୁଁ ସେଥିରେ ଦେଇଦେଲି କିଛି ଶୁଖିଲା ମସଲା, ମାନେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ହଳଦୀ ପାଉଡ଼ର, ଏମିତି ଦେଇକି କିଛି ସମୟ ପାଇଁ ଚଲେଇ ନେଲି। ତାପରେ ଏଠି ଦେଇଦେଲି ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି, ଆଉ ଟମାଟୋରୁ ପାଣି କମିବା ଯାଏଁ ମୁଁ ତାକୁ ଭଲ ଭାବରେ କଷି ନେଲି। ଏବେ ମୁଁ ଏଥିରେ ଆଗେ ଆଳୁ ପକାଇଦେଲି, ତାପରେ ଅଣ୍ଡା ପକାଇକି ତାକୁ ଭଲ ଭାବରେ 5 ମିନିଟ୍ କଷି ନେଇଛି। 5 ମିନିଟ୍ ପରେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ସବୁ ଗୋଳେଇ ନେଇକି ଫୁଟିବାକୁ କିଛି ସମୟ ଛାଡ଼ିଦେଲି। ଆଉ କିଛି ସମୟ ପରେ ଦେଖନ୍ତୁ, ମୋର ଏଠି ଅଣ୍ଡା ତରକାରୀ ରେଡ଼ି। ଆଉ ତା ସହିତ ମୁଁ ଆଜି ଭେଣ୍ଡି ଭଜା ବି ଭାଜିବି। ଇଏ କହିଥିଲେ, କହିଲେ ଗୋଟିକିଆ ଭାଜିବୁ, କାହିଁକିନା ସଣ୍ଡେରେ ବହୁତ କିଛି ଆମର ସ୍ପେଶାଲ୍ ହୁଏ। ଆଉ ଆଜି ତ ସ୍ପେଶାଲ୍ ଆଉ କାହିଁକିନା ହେଇନି କିନା ମାଛ ଫାଛ ଆମର ପାଇଁ ଯାଇନାହାନ୍ତି କି ଚିକେନ୍ ଫିକେନ୍ ଆଣିନାହାନ୍ତି। ଆଉ ମୁଁ ଭାବିଲି ଘରେ ଯାହା ବି ଅଛି, ସେଥିପାଇଁ ତାଙ୍କୁ ଦୁଇ ଚାରି ପ୍ରକାର ଆଇଟମ୍ କରିଦେଲେ ସିଏ ବି ଖୁସି, ମୁଁ ବି ଖୁସି। ଆଉ ସେଇ ଯେଉଁ ମସଲା ମୁଁ ଯେମିତି କହିଲି, ଜିରା ଆଉ ସୋରିଷ ଲଙ୍କା, ପିଆଜ, ରସୁଣର ଗୋଟେ ପେଷ୍ଟ ମୁଁ ବନେଇଥିଲି, ସେଇଟା ମୁଁ ଭେଣ୍ଡିରେ ଦେଇଦେଉଛି। ଗୋଟା ଭଜାରେ ଏମିତି ଦେଲେ ଭଲ ଲାଗେ, ଆଉ ଗୋଟା ଭଜାରେ ମୁଁ ଅଦା ବି ପକାଏନି, ଆଉ ଏମିତି ଭଲ ଲାଗେ। ତାପରେ କଢ଼େଇରେ ତେଲ ପୁରା ଗରମ କରିଦେଇଥିଲି, ଭେଣ୍ଡିକି ଦେଇକି ଭେଣ୍ଡି ଭାଜିଦେଲି। ବାସ୍, ମୋର ଏଠି ଭେଣ୍ଡି ଭଜା ରେଡ଼ି ହେଇଗଲା। ଆଉ ମୁଁ ତା ସହିତ କିଛି ନଳ ଏଠି ଛାଣି ନେଇଛି। ତାପରେ ମୁଁ ଏଠି କାକୁଡ଼ି କାଟି ନେଉଛି। ବାସ୍, ଆଜିର ଆଇଟମ୍ ଏତିକି। ଦେଖନ୍ତୁ, ଭାତ, ଅଣ୍ଡା ତରକାରୀ ଆଉ ଭେଣ୍ଡି ଭଜା ଆଉ ନଳ ଛଣା ଆଉ ମାଛ ଭାଜିଥିଲି ସକାଳେ ପଖାଳ ଖାଇବା ପାଇଁ। ବାସ୍, ଗୋଟେ ପିସ୍ ବଞ୍ଚିଯାଇଛି। ଯେତିକି ଯାହା ଫ୍ରିଜ୍ରେ ଥିଲା 3-4 ପିସ୍ ସକାଳେ ଖାଇ ଦେଇଥିଲୁ। ଆଉ ଫ୍ରିଜ୍ରେ ମଟନ୍ କରି ଥିଲା ଟିକେ, କାହିଁକିନା ଶୁକ୍ରବାର ଦିନ କରିଥିଲି, ଏମିତି ଥିଲା। ଆଜିର ଲଞ୍ଚ ଥାଲି ରେଡ଼ି। ଆଉ ଏଇଟା ସ୍ପେଶାଲ୍ ଥାଲି ବି ଆପଣମାନେ କହିପାରିବେ, କାହିଁକିନା ଖାଲି ମାଛ ମାଂସ ଦେଲେ ସ୍ପେଶାଲ୍ ଥାଲି ହୁଏନି। ଆଉ ଯେଉଁଟାକି ଗୋଟେ ଭଲ ପାଇବା ଭିତରେ ଶାଗ ମୁଗ ଯାହା ବି ହଉ ବନେଇଦେଲେ ସେଇଟା ଭଲ ଲାଗେ। ଖାଲି ବନେଇଲା ବାଲା ଟେଷ୍ଟି ବନେଇଲେ ହେବନି, ଖାଇଲା ବାଲା ଯଦି ତାକୁ ଶ୍ରଦ୍ଧାର ସହିତ ଖାଇବ, ଯେତେ ଖରାପ ହେଇଥିଲେ ବି ଭଲ ଲାଗିବ। ଆଉ ଯେଉଁଟାକି ସେ ଥରେ ମାନେ କହିଦିଅନ୍ତି ଯଦି ବହୁତ ଭଲ ହେଇଛି, ସେଇଟା ବହୁତ ଖୁସି ଲାଗେ। ସେଥିପାଇଁ କହୁଛି, ବନେଇଲା ବାଲା ଖାଇଲା ବାଲା ଉଭୟ କହିବା ଦରକାର। ଖିଆପିଆ ସରିଯାଇଥିଲା, କିଛି ସମୟ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମୁଁ ଟିକେ ବଜାର ବାହାରି ପଡ଼ିଛି। ଆଉ ବାଟରେ ମୁଁ ଆମ ଘର ପାଖରେ ମନ୍ଦିରଟା, ଆଉ ଏଠି ମେଢ଼ ବି ବନେଇଛନ୍ତି ମାଆଙ୍କର, ଦୁର୍ଗା ମାଆଙ୍କର। ଆଉ ଇଏ ଯେଉଁ ମନ୍ଦିର, ଏଇଟା ନର୍ମାଲି ସବୁବେଳେ ରୁହେ। ତାପରେ ଆମେ ପୁରା ବାହାରି ପଡ଼ିଛୁ ଏବେ ବଜାର। କେଉଁଠିକି ଯାଉଛି, କ'ଣ କରୁଛି, ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଆମ ଏଇ ନରସିଂହରେ ଗୋଟେ ମଙ୍ଗଲମ ବୋଲିକି ମହଲ ଖୋଲିଛି, ନୂଆ ସପିଂ ମଲ୍। ଆଗକୁ ଯେହେତୁ ଦଶହରା ଅଛି, ମୁଁ କହିଲି ଚାଲ କିଛି କିଣାକିଣି କରିନେବା। ଏମିତିରେ ନୂଆ ମଲ୍ ମାନେ ଅଫର୍ ଅଛି। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଆପଣମାନେ ଦେଖିଲେ, ବାହାରେ ଯେଉଁମାନେ ନାଚୁଥିଲେ, ତାଙ୍କୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ପଇସା ପାଇଁ କେତେ କଷ୍ଟ କରୁଛନ୍ତି, କେତେ ହେଭି ହେଭି ଜିନିଷ ସକାଳୁ ସନ୍ଧ୍ୟା ଯାଏଁ ପୁରା ଠିଆ ହେଇକି ରହୁଛନ୍ତି। ଅପୋଜିଟ୍ ସାଇଡ଼୍ରେ ବାଜା ବଜୁଥିଲା, ଏମାନେ ଏପଟରେ ଡ୍ୟାନ୍ସ କରୁଥିଲେ। ଯାହା ହଉ, ମୁଁ ଏବେ ମହଲ ଭିତରକୁ ପଳେଇ ଆସିଛି ଆଉ ମୋର ଡ୍ରେସ୍ ଦେଖୁଛି କେଉଁଟା କ'ଣ ଭଲ ଅଛି କି ନାହିଁ। ଆଉ ଏଠି ସତରେ ଅଫର୍ ଅଛି, ମୁଁ ଆପଣମାନଙ୍କୁ ଘରେ ଯାଇକି କହିବି କ'ଣ କେମିତି ଅଫର୍ ଅଛି କି ନାହିଁ। ଆଉ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖନ୍ତୁ, ମୋତେ ତ ଦେଖିକି ଇଚ୍ଛା ହେଉଥିଲା ସବୁ ନେଇ ଆସିବା ପାଇଁ। ପୁଅ ହେଲା ପାଖରୁ ଟିକେ ଚୁମକି ବାଲା ମୁଁ ଡ୍ରେସ୍ ଆଉ ପିନ୍ଧୁନି, କାହିଁକିନା ସେ ମୋ ପୁଅ ଯେତେବେଳେ କାନ୍ଧରେ ଶୋଇପଡ଼ୁଛି, ତାକୁ ବହୁତ କଷ୍ଟ ହେଉଛି।
ଏତେ ସୁନ୍ଦର ସୁନ୍ଦର ଅଛି, ସବୁ ଦେଖିକି ଇଚ୍ଛା ହେଉଛି ନେବା ପାଇଁ। ଆଉ ମୁଁ କେଉଁଟା ନେଉଛି, କ'ଣ କରୁଛି, ଆପଣମାନେ ଯାଇ ଘରେ ଦେଖେଇବି।
ଅଫର୍ ଅଛି, ଅଫର୍ ସହିତ ଗିଫ୍ଟ ବି ମିଳୁଛି। ଆପଣମାନେ କେତେ ଟଙ୍କାର ସପିଂ କରିବେ, ସେଇ ହିସାବରେ ଆପଣମାନଙ୍କୁ ଗିଫ୍ଟ ମିଳିବ। ଆଉ ତାପରେ ଆସିକି ଆମେ ପାଣିପୁରୀ ଦୋକାନରେ ପହଞ୍ଚି ଯାଇଛୁ।
ଆମେ ଏବେ ଆସିଯାଇଛୁ ପାଣିପୁରୀ ଖାଇବା ପାଇଁ। ବହୁତ ଟେଷ୍ଟି ଏଠି ବନାନ୍ତି, ପୁରା ଗାଁ ପରିକା।
ବାହାରକୁ ଆସିଲେ ଏତେ ଜୋର ଆବାଜ ହେଉଛି, ଅରିଜିନାଲ୍ ଭଏସ୍ ଦେବା ପାଇଁ ଭଲ ହିଁ ଲାଗୁନି, କାହିଁକିନା ମୋ କଥା ନ ଶୁଭିକି ବାକି ସବୁ ଅଲଗା ଶୁଭୁଛି। ତାପରେ ଏଠି ମୁଁ ବି ହାତ ବଢ଼େଇ ଦେଇଛି, ମାନେ ପାଣିପୁରୀ ଖାଇବା ପାଇଁ ପ୍ଲେଟ୍ ଆଉ ତା ସହିତ କିଛି ପିଆଜ ନେଇ ଆସିଲି। ହବି ତାଙ୍କର ଖାଉଛନ୍ତି, ମୁଁ କହିଲି ତମେ ଖାଅ, ମୁଁ ତୁମକୁ ଭିଡ଼ିଓ କରିନେଉଛି, ତାପରେ ମୁଁ ମୋର ଖାଇବି। ଆଉ ସେଠି ଖିଆ ପିଆ ସରିଗଲା। ତାପରେ ପୁଅକୁ ନେଇକି ପଳେଇ ଆସିଲି। ଆସିକି ଏତେ ଜୋରସେ ଗରମ ହେଉଥିଲା, ଟିକେ କୁଲର୍ ସାମ୍ନାରେ ପୁରା ବସି ପଡ଼ିଲି।
କାଲି ସପିଂ ସାରିକି ଆସୁ ଆସୁ ଲେଟ୍ ହେଇଗଲା, ଆଉ ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନଥିଲି। ଆଉ ବହୁତ ଥକି ବି ଯାଇଥିଲୁ, ସେଥିପାଇଁ ମୁଁ ଶୋଇପଡ଼ିଲି। ଆଉ ସକାଳୁ ସକାଳୁ ଭାବିଲି ଆପଣମାନଙ୍କ ସହିତ ମାନେ ଯେଉଁ ଭିଡ଼ିଓଟା ଅଧା ଅଛି ତାକୁ ମୁଁ ପୁରା କରିନେବି। ଆଉ କେଉଁ କେଉଁ ଡ୍ରେସ୍ ଆଣିଛି ଆପଣମାନେ ଟିକେ ଦେଖନ୍ତୁ। ଆଗକୁ ଦଶହରା ଅଛି, ଆଉ ସେଥିପାଇଁ ନେଇ ଆସିଲି ଯାଇକି, ମୋତେ ଭଲ ଲାଗିଲା। ଦେଖନ୍ତୁ, ଆଜି ମୋର କରିଛି, ଆଉ କେବେ ବାପ ପୁଅ ଦୁଇ ଜଣଙ୍କର କରିବି। କୁର୍ତ୍ତି ହେରିକା ସବୁ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏଇଟା ତ ମୋତେ ବହୁତ ଭଲ ଲାଗୁଛି। ଏଇଟା ମୁଁ ଥରେ ପିନ୍ଧି ସାରିଲିଣି ଆଣିଲା ପାଖରୁ। ଆଉ ଏଇଟା ବି ଦେଖନ୍ତୁ, ସବୁ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ବି ସତରେ ଡ୍ରେସ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଉ ହ୍ୟାଣ୍ଡ ବି କାମ ହେଇଛି, ଦେଖନ୍ତୁ, ସବୁଥିରେ ହାତ କାମ ହେଇଛି। ପିଙ୍କ କଲରଟା ବି ହାତ କାମ ହେଇଛି, ଦେଖନ୍ତୁ। ଆଉ ଏଇଟା ତ ନର୍ମାଲି ରହିବ ଟିକେ, ଏଇଟା ସବୁଠୁ ଟିକେ ଅଛି ମେହେଙ୍ଗା ବାଲା, ବାକି ସବୁ ନର୍ମାଲ ଅଛି। ଆଉ ଚୁନି ନେଇ ଆସିଲି ତା ସହିତ ମ୍ୟାଚିଂ କରିକି, ଦେଖନ୍ତୁ, ହ୍ୱାଇଟ୍ କଲର୍ ଥୋଡ଼ା ଗୋଲ୍ଡେନ୍ କଲର୍ ଥୋଡ଼ା ମିକ୍ସ ଅଛି। ଏଇଟା ବି ସେମ୍ ପ୍ୟାଟର୍ନର। ଆଉ ଚୁନିକୁ 200 ଟଙ୍କା, ଆଉ ଦୁଇଟା ପ୍ଲାଜୋକୁ ବି 200 ଟଙ୍କା, ମାନେ ବହୁତ ଶସ୍ତା ଅଛି। ଆଉ ଇଏ କୁର୍ତ୍ତି ହେରିକା ସବୁ 200 ଟଙ୍କା ଲେଖା। ଆଉ କେବଳ ଏଇ ଦୁଇଟା ହେଉଛି, ଏଇଟା 700 ଟଙ୍କା, ଆଉ ଏଇ ଯେଉଁ ପିଙ୍କ କଲର୍ଟା ଏଇଟା 700 ଟଙ୍କା। ବାକି ଇଏ ସବୁ ଯେତିକି ରହିଲା 200 ଟଙ୍କା ଲେଖା।
ଆଉ ମୁଁ ବି ଆଜି ଗଲେ ପୁଣି ମେଞ୍ଚେ ନେଇକି ପଳେଇ ଆସିବି, କାହିଁକିନା 200 ଟଙ୍କାର କିଛି ବି ହେଉନି। ଆଉ ଆପଣମାନେ ଭାବୁଥିବେ ଏତେ ସାରା ସପିଂ ମୁଁ କରିଦେଇଛି, ତାଙ୍କର ବି କରିବି। ଆଜି ଗଲେ ମୁଁ ପୁଣି ବି ନେଇକି ଆସିବି, କାହିଁକିନା ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ ଯେମିତି କହିଲି, 200 ଟଙ୍କା ଲେଖା, 200 ଟଙ୍କାର କିଛି ବି ହେଉନି। ଆଉ ଇଏ ତ ବହୁତ ଶସ୍ତା ଅଛି, ସେଥିପାଇଁ ସମସ୍ତେ ନେଇ ଆସୁଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଗୋଟେ କଥା ଚାହିଁବି, ଯେଉଁମାନେ ନର୍ସିଂ ଏରିଆରେ, ହାଇଦ୍ରାବାଦ ନର୍ସିଂ ଏରିଆରେ ଅଛନ୍ତି, ସେଇମାନେ ଯାଇକି ଆରାମସେ ଆମର ଆଣିପାରିବେ ସପିଂ ମହଲରୁ। ପାଖ ଏରିଆରେ ଯେତିକି ଲୋକ ବି ଅଛନ୍ତି, ଆଉ ଯାଇକି ଆରାମସେ ଆଣିପାରିବେ। କାହିଁକିନା ମୁଁ ଯେଉଁଟା ଚାହିଁଲି, ମୋତେ ଯେଉଁଟା ଫାଇଦା ହେଲା, ଲୋକଙ୍କୁ ବି ଫାଇଦା ହଉ। ଆଉ କାହିଁକିନା ସମସ୍ତେ ଏଠି ଜାଣିଛନ୍ତି, ନର୍ସିଂରେ ଯେତିକି ଲୋକ ଅଛନ୍ତି ସମସ୍ତେ ଜାଣିଛନ୍ତି, କାହିଁକିନା ସମସ୍ତେ ମୁଁ ଦେଖିଛି, ଚିହ୍ନା ଲୋକ ଆମର ସେଠି ଭେଟ ହେଇଥିଲେ, ସମସ୍ତେ ଆଣିଛନ୍ତି। ଆଉ ଯଦି ବି ଯେଉଁମାନେ ଜାଣିନାହାନ୍ତି, ମୋ ବ୍ଲଗ୍ ଦେଖୁଥିବେ ଯଦି, ନିଶ୍ଚୟ ଯାଇକି ନେଇକି ଆସିବେ, କାହିଁକିନା ବହୁତ ଶସ୍ତା ଅଛି 1 ତାରିଖରୁ 11 ତାରିଖ ଯାଏଁ। ଆଉ ଫାଇଦା ଉଠେଇବାର ମାନେ ଗୋଟେ ମୌକା। ମୁଁ ଆଜି ଯିବି, ଆଙ୍କ ପାଇଁ, ପୁଅ ପାଇଁ ଆଣିବି। ସେଦିନ ରାତି ବହୁତ ହେଲା, ପଳେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ମାନେ 600 ଟଙ୍କାରେ 3 ପିସ୍, 600 ଟଙ୍କା 3 ପିସ୍। ଦେଖନ୍ତୁ, ଏଇ ଦୁଇଟା କେବଳ ଛାଡ଼ିଦେଲେ ବାକି ସବୁ ବଢ଼ିଆ ଅଛି। ଆଉ ପ୍ଲାଜୋ ବି କେତେ ଦେଖନ୍ତୁ ଭଲ ଦେଖାଯାଉଛି, ଆଉ କ୍ୱାଲିଟି ବି ବହୁତ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଗୋଟେ ନାଇଟି କିଣିଲା ବେଳକୁ 600 700 ଟଙ୍କା ପଡ଼ିଯାଉଛି। ମୁଁ ଯେଉଁ ନାଇଟି ସବୁ ୟୁଜ୍ କରେ 400, 300, 500, 600 ଏମିତି। ହ୍ୱାଇଟ୍ କଲର୍, କାହିଁକିନା ଇଏ କମ୍ବିନେସନ୍, ଇଏ ଯେଉଁ ମୁଁ ଆଣିଛି, ଯାହା ବି ଆଣିଛି ନା, ୟାର କମ୍ବିନେସନ୍ ବ୍ଲାକ୍, ମୁଁ ହ୍ୱାଇଟ୍ ଦୁଇଟା ପିନ୍ଧିଲେ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ନର୍ସିଂର ତ ପୁରା ଅଫର୍ ଚାଲିଛି ଏ ସାଙ୍ଗେ, ଯାହାକୁ ଦେଖିବ ଯାଇ ଖାଲି ଏତେ ଏତେ ନେଇକି ପଳେଇ ଆସିବେ, କାହିଁକିନା ଆଗକୁ ଆଗକୁ ଦଶହରା ଅଛି, ଦିୱାଲି ଅଛି, ମାନେ ଅଧିକ ରେଟ୍ ଦେଇ କିଣିବା ଅପେକ୍ଷା ଅଫର୍ ଚାଲିଛି, ସେଥିପାଇଁ ସମସ୍ତେ ନେଇ ଆସୁଛନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ମୋର ଜାଣିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେଇମାନଙ୍କୁ ମାନେ ମୁଁ କହିବାକୁ ଚାହିଁବି, ଅଫର୍ ଚାଲିଛି, ନିଜର ପଇସା ଯଦି ସେଭ୍ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ମଙ୍ଗଲମ ଯାଆନ୍ତୁ ଆଉ ସପିଂ କରନ୍ତୁ।
ମୁଁ ଯେହେତୁ ଆଣିଛି, ମୋତେ ସବୁ ଡ୍ରେସ୍ ଭଲ ଲାଗୁଛି। ଆପଣମାନଙ୍କୁ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସବୁ ଡ୍ରେସ୍ ପିନ୍ଧିବାକୁ ତ ଟାଇମ୍ ନାହିଁ, ଦୁଇଟା ତିନିଟା ପିନ୍ଧିକି ଆପଣମାନଙ୍କୁ ଦେଖେଇଦେଲି।
ସବୁ ବଢ଼ିଆ ହେଇଛି। ମୁଁ ଦୁଇଟା ତିନିଟା ଆପଣମାନଙ୍କୁ ଦେଖେଇଲି, କାହିଁକିନା ଆଉ ମୁଁ ଦେଖେଇ ପାରିବିନି। ବଜାର ବାହାରିଛି, ଭାବୁଛି ଏଇଟା ପିନ୍ଧିକି ପଳେଇବି, ଆଉ ଚେଞ୍ଜ କରିବାକୁ ଏବେ ଟାଇମ୍ ନାହିଁ। ଏବେ ଆମେ ଚାଲିଲୁ ବଜାର, କୁଆଡ଼େ ଯାଉଛୁ, କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ରେ ଅପଡ଼େଟ୍ ଦେବି। ସୁନ୍ଦର ହେଇଛି, ମୋତେ ମାନୁଛି ନା?
1000 ଟଙ୍କା ଗୋଟେ ଡ୍ରେସ୍, ବର୍ତ୍ତମାନ 1000 ଟଙ୍କାରେ ପାଞ୍ଚଟା ଚାରିଟା।
1000 ଟଙ୍କାରେ ଗୋଟେ, 1000 ଟଙ୍କାର ପାଞ୍ଚଟା।
ସେଇଟା।
600 ଟଙ୍କାର ତିନିଟା ନା?
ବାକି ଯାକ କିଣିଲେ 1000 ଟଙ୍କାର ଗୋଟେ ଡ୍ରେସ୍।
ସେଇ କଥା, ମୋ ନାଇଟି ଗୋଟେ ଗୋଟେ ବା 400 500 ଟଙ୍କା ପଡ଼ିଯାଏ, ଆଉ 200 ଟଙ୍କାରେ କ'ଣ ହଉଛି? 200 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। 200 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆଉ ଭଲ ମାନେ ଦେଖା ବି ଯାଉଛି। ଆପଣମାନେ ଯଦି ନର୍ସିଂରେ ଅଛନ୍ତି, ତାହେଲେ ନିଶ୍ଚୟ ଯାଇକି ଆଣନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, bye bye, love you all.